ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଷ୍ଟ୍ରବେରୀ ଚାଷ କେବଳ ଥଣ୍ଡା ଜଳବାୟୁରେ ହୁଏ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଷ୍ଟ୍ରବେରୀ ଚାଷ ଏବେ ଆମ ଓଡ଼ିଶାରେ ଆରମ୍ଭ ହେଲାଣି ଏବଂ ଏହାକୁ ସଫଳ କରି ଦେଖାଇଛନ୍ତି ଜଣେ ଯୁବ ସଫ୍ଟୱେୟାର ଇଞ୍ଜିନିୟର। ଲକଡାଉନ୍ ହେଲା ପରେ ସେ ଆସି ଘରେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଏବଂ ତାରି ଭିତରେ ସେ ଷ୍ଟ୍ରବେରୀ ଚାଷକୁ ସଫଳ କରି ଦେଖାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଷ୍ଟ୍ରବେରୀ ଚାଷର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମ ସହ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରବିଶଙ୍କର ଜେନା, ଠିକଣା ବାରିପଦା, ମୟୂରଭଞ୍ଜ।
ଭାଇ, ଆପଣଙ୍କ ପ୍ରଫେସନ୍ କ'ଣ?
ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର। ବେଙ୍ଗଲୋରରେ ମୋ ଚାକିରି ଅଛି। ତ ଏବେ କରୋନା ଯୋଗୁରୁ ୱାର୍କ ଫ୍ରମ୍ ହୋମ୍ ଅଛି, ତ ସେଥିପାଇଁ ମୁଁ ଘରେ ରହିଛି।
ତ ଭାଇ, ପ୍ରଥମେ ତ କହିବି, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ପ୍ରକାର ଚାଷ ଅଛି, ଆପଣ କାହିଁକି ଏ ଷ୍ଟ୍ରବେରୀ ଚାଷକୁ ଚୁଜ୍ କଲେ ବା କେଉଁଠୁ ଜାଣିଲେ ଯେ ଏ ଷ୍ଟ୍ରବେରୀ ଚାଷ ଓଡ଼ିଶାରେ ହେଇପାରିବ ବୋଲି?
ଷ୍ଟ୍ରବେରୀ ଚାଷ ଏଠି ଆମର ଓଡ଼ିଶାରେ ତ ହେଉନାହିଁ। ତ ମୁଁ ଜାଣିଲି ବାକି କରିହେବ ନା ନାହିଁ, ସେଥିପାଇଁ ମୁଁ 50ଟା 60ଟା ଗଛ ଆଣିକି ଲଗେଇଥିଲି।
ଏଇ ବର୍ଷ ଲଗେଇଥିଲେ କି ପୂର୍ବ
ଆଗ ବର୍ଷ ଲଗେଇଥିଲି। କୁଣ୍ଡରେ ଲଗେଇଥିଲି କିଛି, ତାପରେ ମାଟିରେ ଲଗେଇଥିଲି। ସବୁ ଠିକଠାକ ହେଲା। ତାପରେ ଦେଖିଲି ଯେ ହଁ, ସବୁ ହେବ। ତାପରେ ତା ଉପରେ ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ତା pH level କେତେ, ପାଣିପାଗ କ'ଣ, ସବୁ ବୁଝାବୁଝି କଲା ପରେ ମୁଁ ନିଷ୍ପତ୍ତି ନେଲି ମୁଁ ଷ୍ଟ୍ରବେରୀ ଚାଷ କରିବି ବୋଲି।
ଭାଇ, ଟିକେ ମୁଁ ଜାଣିବା ପାଇଁ ଚାହୁଁଛି, ପୂର୍ବ ବର୍ଷ ଯେଉଁ ଆପଣ କହିଲେ 50ଟି ଗଛରୁ ଆରମ୍ଭ କରିଥିଲେ, ତ ସେଇଟା କୁଣ୍ଡରେ କାହିଁକି ଲଗେଇଥିଲେ ନା କୁଣ୍ଡରେ ବି ଲଗେଇଥିଲେ, ମାଟିରେ ବି ଲଗେଇଥିଲେ?
କୁଣ୍ଡରେ ବି କିଛି ଲଗେଇଥିଲି, କିଛି ମାଟିରେ ଲଗେଇଥିଲି।
ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ହେଲା, ଯଦି ମୁଁ ଟେରେସରେ ଲଗେଇବା ପାଇଁ ଚାହିଁବି, ତାହେଲେ ମୁଁ କୁଣ୍ଡରେ ଲଗେଇକି ହେଉଛି ନା ନାହିଁ, ଆଉ ଯଦି ମୁଁ ଏଠି ରହିଲି ତାହେଲେ ମାଟିରେ ଲଗେଇକି କରିପାରିବି ନା ନାହିଁ, ଦୁଇ ଆଡ଼ୁ ଦେଖି ଦେଇଥିଲି, ଟ୍ରାଏ କରିଦେଇଥିଲି। ସବୁବେଳେ ଠିକଠାକ ହେଲା। ଭାଇ, କୁଣ୍ଡରେ ଟିକେ ଅସୁବିଧା ହେଲା, କାହିଁକିନା ଆପଣଙ୍କର ମାଟିଟାରେ ସବୁବେଳେ ପାଣି ଦେବା ପାଇଁ ପଡ଼ୁଥିଲା, ଇଏ କରୁଥିଲା। ଏଇଟାରେ କିଛି ନାହିଁ, ଅସୁବିଧା ସେତେ ନାହିଁ।
ଦର୍ଶକ ବନ୍ଧୁ, ସେଇ ପାଇଁ ଆମେ ସବୁବେଳେ କହୁ ଯେ ଶିକ୍ଷିତ ଚାଷୀମାନେ କୃଷି ଆଡ଼କୁ ଆସିଲେ କୃଷିର ନିଶ୍ଚୟ ଉନ୍ନତି ହେଇପାରିବ। ଭାଇ ଯେମିତି କହିଗଲେ, ସେ ଚେଷ୍ଟା କରିଥିଲେ ଯେ କୁଣ୍ଡରେ ହେଲେ ଜଣେ ଛାତ ଉପରେ ଲଗେଇ ପାରିବ ଏବଂ ମାଟିରେ ହେଲେ ଆରାମସେ ଜଣେ ବିଜନେସ୍ ପର୍ପଜରେ କରିପାରିବ। ତ ଯାହା ବି ହଉ, ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଚାଷ କରିଛନ୍ତି। ଏବେ ଆପଣଙ୍କର କେତୋଟି ଗଛ ଲାଗିଛି?
ଏଠି 950ଟା ଗଛ ଲାଗିଛି।
ଗଛ କେଉଁଠୁ ଆଣିଥିଲେ ପ୍ରଥମେ କୁହନ୍ତୁ?
ମୁଁ ଇ ଫାର୍ମିଂ ଏଗ୍ରୋ କାର୍ଟରୁ କିଣିଥିଲି।
ଆଜ୍ଞା ଭାଇ, ଆପଣ ଏ ଗଛକୁ କେତେ ଜାଗାରେ ଲଗେଇଛନ୍ତି ଏବଂ ଗଛ ଲଗେଇବା ପୂର୍ବରୁ ମାଟି କେମିତି ପ୍ରସ୍ତୁତ କରିଥିଲେ?
ଏଇଟା 20 ଡିସମିଲ ଜାଗା ଲାଗିଛି। ଆଉ ମାଟି ପ୍ରସ୍ତୁତ କରିବା ପାଇଁ ଗୋଟେ ଟ୍ରିପ୍ ଖତ ପଡ଼ିଛି, ଆଉ ନିମ ପିଡ଼ିଆ, ସୋରିଷ ପିଡ଼ିଆ 20-25 କିଲୋ ଲେଖା ପକେଇକି ହଳ କରାଯାଇଥିଲା। ତାପରେ ତାକୁ ଆମେ ଉଠେଇକି ଉଞ୍ଚା କଲେ। ଉଞ୍ଚା କ'ଣ ପାଇଁ କଲେ ନା, ଏ ଗଛ ଯଦି ତଳେ ଲାଗିଯିବ ଫଳ, ତାହେଲେ ଫଳ ପଚିଯିବ। ତ ତାକୁ ଉଞ୍ଚା କରିବା ପାଇଁ। ତାପରେ ଆମେ ମଲଚିଂ ଲଗେଇଛେ। ମଲଚିଂ ଭିତରେ ଆମେ ଡ୍ରିପ୍ ଲଗେଇଛେ। ପାଣି ଦେବା ପାଇଁ ଅସୁବିଧା ହେବନି। ସେ ସବୁବେଳେ ତାକୁ ପାଣି ଟିକେ ଦରକାର। ଯଦି ବତୁରିକି ନ ରହିବ ଗଛ, ତାହେଲେ ଗଛ ମରିଯିବ, ଚାନ୍ସେସ୍ ଅଛି। ତ ସେଇଟା ସବୁ କରାହେଇଛି।
ମୋଟ ଉପରେ ହାଲକା ଓଦା ରହିବା ପାଇଁ ଆପଣ ଡ୍ରିପ୍ ଇରିଗେସନ୍ ବ୍ୟବହାର କରିଛନ୍ତି ଏବଂ ଫଳ ଯେଉଁ କହିଲେ ପଚି ନ ଯିବା ପାଇଁ ଆପଣ ମାଟିକୁ ଉଞ୍ଚା କରିଛନ୍ତି। ଭାଇ, ଯେଉଁ ଆପଣ ଏଇଟା ମଲଚିଂ ବିଛେଇଛନ୍ତି, ମଲଚିଂ ବଦଳରେ ତ ଆପଣ କୁଟା ବା ନଡ଼ା ଦେଇପାରିଥାନ୍ତେ?
ହଁ, କୁଟା ନଡ଼ା ମୁଁ ଟ୍ରାଏ କରିଥିଲି ପକେଇବା ପାଇଁ, ବାକି ଏଇ ଜାଗାରେ ଆମର ଉଇ ବହୁତ ହୁଏ।
ଆଜ୍ଞା ଆଜ୍ଞା ହୁଁ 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 ଉଇ ସମସ୍ୟା ଦେଖାଦେଲେ ସେ ଗଛ ଉପରେ ପ୍ରଭାବ ପକେଇବ।
ତ ସେଥିପାଇଁ ମୁଁ ମଲଚିଂ ପକେଇଲି।
ତ ଭାଇ, ଆପଣ ଏଇ କେତେ ଦିନର ଗଛ ଯେଉଁ ଆମେ ଦେଖୁଛୁ?
ଏଇଟା ହେଉଛି 2.5 ମାସ ହେଇଯିବ ଗଛ। ତ ଗଛ ଏବେ ବର୍ତ୍ତମାନ ଫ୍ରୁଟିଂ ଦେବା ଆରମ୍ଭ ହେଇଗଲାଣି। ଯେମିତି ଦେଖୁଛନ୍ତି ଆପଣ, ଲାଲିଆ ଲାଲିଆ ହେଇଗଲାଣି। ତ ଭଲ ଫ୍ରୁଟ୍ ବି ଦେଉଛି ବର୍ତ୍ତମାନ। ଆଉ ଟିକେ ସାର ଖତ ଦେଲା ପରେ ସେ ଆପେ ଆପେ ଭଲ ଫ୍ରୁଟ୍ ଦେବ ଆଉ।
ଆପଣ ୟାକୁ ଅର୍ଗାନିକ୍ ୱେରେ କରୁଛନ୍ତି ନା ଫର୍ଟିଲାଇଜର କିଛି ଦେଉଛନ୍ତି?
ନା, ଫର୍ଟିଲାଇଜର ନୁହେଁ, ମୁଁ ଅର୍ଗାନିକ୍ ୱେରେ କରୁଛି। ମୁଁ ନିମ ପିଡ଼ିଆ, ସୋରିଷ ପିଡ଼ିଆକୁ ବତୁରେଇ ଦେଉଛି। 6-7 ଦିନ ହେଇଗଲା ପରେ ପାଣିଟା ବାହାର କରିକି ମୁଁ ଡ୍ରିପ୍ରେ ପକେଇ ଦେଉଛି।
ହୁଁ ହୁଁ
ତ ସେଇଟା ଆସିକି ଆମର ଇଏ ରହୁଛି।
ଡ୍ରିପ୍ ମାଧ୍ୟମରେ ପଳେଇ ଆସୁଛି।
ହଁ, ଆଉ ଆପଣଙ୍କ ଧର ପୋକ ଯଦି କିଛି ଲାଗୁଛି, ତାହେଲେ ନିମ ତେଲ ପକେଇକି ମୁଁ ସ୍ପ୍ରେ କରୁଛି। ଆଉ ଯେହେତୁ ଏଇଟା ଫଳ, ସାଙ୍ଗେ ସାଙ୍ଗେ ନେଇକି ପିଲାମାନେ ଖାଇବେ, ତ ଆମ ପିଲାମାନେ ଯଦି ବିଷ ଖାଇବେ ତାହେଲେ ଅସୁବିଧା କଥା। ତ ସେଥିପାଇଁ ମୁଁ ତେଲ, ନିମ ତେଲ ପକେଇକି ଇଏ କରୁଛି।
ନିହାତି ଚାରିଆଡ଼େ ଏବେ ଜୈବିକ ଉପାୟରେ ଚାଷ ଆରମ୍ଭ ହେଲାଣି। ଆପଣ ମଧ୍ୟ ଜୈବିକ ଉପାୟରେ ଚାଷ କରୁଛନ୍ତି, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାଇ, ଏଇ ଯେ ଆପଣଙ୍କର ସବୁ ଗଛ ଲାଗିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଫଳ ଦେବ ବା ୟାର ଲଙ୍ଗଜିଭିଟି କେତେ ଦିନ?
ୟାର 2-3 ବର୍ଷ ଲଙ୍ଗଜିଭିଟି ଅଛି। ଧରନ୍ତୁ ଆପଣ
ମାନେ ସେମ୍ ଗଛ 2-3 ବର୍ଷ ଯାଏଁ ଫଳ ଦେବ?
ସେଇଟା ତ ମୁଁ ପଢ଼ିଥିଲି, ମୁଁ ଏବେ ଯାକେ ଟ୍ରାଏ କରିନି। ତ ଗଛ ଦେଖାଯାଉ। ତାପରେ ଗଛ ପାଖରୁ ଛଡ଼ ବି ବାହାରୁଛି। ଧରନ୍ତୁ ଆପଣ କିଛି ଗଛ ମରିଗଲା, ସେ ଛଡ଼ରୁ ଆପଣ ଗଛ ଲଗେଇକି କରିପାରିବେ, ତ ଆପଣଙ୍କୁ ଆଉ କିଣିବା ପାଇଁ ପଡ଼ିବନି।
ଏବେ ଆପଣଙ୍କର ସେ ସିଷ୍ଟମ ଆରମ୍ଭ ହେଲାଣି?
ହଁ, ସେ ସିଷ୍ଟମ ହେଇଛି। କିଛି କିଛି ଦେଖେଇବି ଆପଣଙ୍କୁ ଆଗରୁ ଯାଇକି କେମିତି କ'ଣ କରିକି ଲଗେଇଛି।
ତେବେ ତ ଭାଇ, ଆପଣ ଏଇ ଧରନ୍ତୁ ଏଇ ବର୍ଷ ଇଏ ଫଳ ଦେଲା, ଫଳ ଦେଇ ସାରିଲା ପରେ ଏଇଥିରୁ ମଧ୍ୟ ଆପଣ ଚାରା ପ୍ରସ୍ତୁତ କରିପାରିବେ।
ହଁ, ଧରନ୍ତୁ ଆପଣ ବର୍ତ୍ତମାନ ଏ ବର୍ଷ ନ ଚାଷ କରିକି ନେକ୍ସଟ ବର୍ଷ ଚାଷ କରିବା ପାଇଁ ଚାହୁଁଛନ୍ତି, ବାକି ଆପଣ ଫଳ ଚାରା କମ୍ କିଣିକି ରଖିବେ। ତାପରେ ଆପଣ ଫୁଲ ଯେତେବେଳେ ହେବ ତୋଳିଦେବେ। ତୋଳି ଦେଇ ସାରିଲା ପରେ ସେ ଛଡ଼ ବାହାରିବ। ଛଡ଼ ବାହାରିଲାକୁ ଆପଣ ଗୋଟେ ଜିବ୍ରେଲିକ୍ ଏସିଡ୍ ଗୋଟେ ଅଛି, ସେଟାକୁ ଆପଣ ସ୍ପ୍ରେ କରିବା ପାଇଁ ପଡ଼ିବ। ଗଛ ସେତେବେଳକୁ ବହୁତ ପରିମାଣ ବଢ଼ିଆ ରକମ ଗ୍ରୋଥ୍ କରିବ। ଗ୍ରୋ କଲା ପରେ ଛଡ଼ରେ ବି ଆପଣଙ୍କ ଗ୍ରୋଥ୍ କରିକି ବାହାରିବ। ତ ସେଇ ଛଡ଼କୁ ଆପଣ ଯଦି ଲଗେଇ ଦେଇ ମାଟିରେ ଲଗେଇଦେଲେ, ସେ ମାଟିରେ ଲଗେଇକି ସେ ଗଛ ହେଇଯିବ।
ଭାଇ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ କହୁଛନ୍ତି ଛଡ଼ ମାନେ ଲଟା ଟାଇପ୍ର ବାହାରିବ ତା ଦେହରୁ, ସେ ଲଟାରେ କ'ଣ ଚେର ଆସିବ?
ହଁ, ଚେର ଆସ୍ତେ ଆସ୍ତେ ହେଇକି ଚେର ଆସିଯିବ। ମୁଁ ଆପଣ ଦେଖିବି, ଆପଣ 2-3ଟା ଗଛରେ ହେଇଛି। ତ ଦେଖିଲେ ଆପଣ ଜାଣିପାରିବେ କେମିତି କ'ଣ ହେବ।
ହଁ, ଇଏ ଗଛ ଗୋଟିଏ ହାରାହାରି କେତେ ଫଳ ଦେବ?
ବର୍ତ୍ତମାନ ତ 10-15ଟା ଦଉଛି। ତାପରେ ଜାଣିନି ମୁଁ ଆଉ ଦେଖିନି, ଦେଖିଲା ପରେ ଜଣା ପଡ଼ିବ।
ଠିକ୍ ଅଛି ଭାଇ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଆମେ ଗଛ ଗୁଡ଼ିକ ଦେଖୁଛେ, ଇଏ ଆହୁରି ଗ୍ରୋଥ୍ ହେବ କି?
ଆଉ ଟିକେ ଟିକେ ଗ୍ରୋଥ୍ କରିବ। ଇୟା ଭିତରେ ଯଦି ଦେଖିବେ ଆପଣ, ଦୁଇଟା ଅଛି, ଏମିତି ଦୁଇଟା ତିନିଟା ହେଇକି ଗ୍ରୋଥ୍ କରିକି ଏତିକି ଏତିକି ଗ୍ରୋଥ୍ କରିବ। ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, କାହିଁକିନା ଆମ ପାଖରେ ଟିକେ ଜାଗା ଠିକ୍ ଠାକ୍ ଅଛି, ତ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ। ପୋକ ଫୋକ ଲାଗିନେ ବି ସେ ଗଛଟା ନଷ୍ଟ ହେବ, ଆଉ ଆଖପାଖ ଗଛ ନଷ୍ଟ ହେବନି। ଯଦି ଆପଣଙ୍କ ହ୍ୟୁଜ୍ କ୍ୱାଣ୍ଟିଟିରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଏଇଟାକୁ ଆପଣ ଅଧା ବି କରିପାରିବେ। ଏଇ ଡିଷ୍ଟାନ୍ସଟା ଏଇଠି ରଖିକି କରିପାରିବେ। ଆମେ ଦେଖନ୍ତୁ ଜିଗଜାକ୍ ୱେରେ ଲଗେଇଛେ, ଏ ଗଛ ସେ ଗଛ ସହିତ ଲାଗିବ ନାହିଁ।
ଭାଇ, ଇଏ ଗଛର ଡିଷ୍ଟାନ୍ସ କେତେ ଅଛି?
ଏଇଟା ଆପଣଙ୍କର ହାତେ ଅଛି। ଆପଣ ଦେଖିବେ, ହାତେ ପକେଇକି ରଖାହେଇଛି।
ହାତେ ମାନେ ଫୁଟରୁ 1.5 ଫୁଟ?
1.5 ଫୁଟ ପାଖାପାଖି ଅଛି। ଆପଣ ଫୁଟେ ଲଗେଇଲେ ହବ ଆପଣଙ୍କର।
ଗଛକୁ କେମିତି ଯତ୍ନ ନେବାକୁ ପଡ଼େ? ମାନେ ଯଦି କହିବା ସ୍ପେଶିଆଲ ଟ୍ରିଟମେଣ୍ଟ କ'ଣ ନେବାକୁ ପଡ଼େ?
ୟାର କିଛି ସ୍ପେଶାଲ ଟ୍ରିଟମେଣ୍ଟ ନାହିଁ। ନର୍ମାଲ ଯେମିତି ଗଛ ଆପଣ ଖାଲି ଦେଖିବେ ପାଣିଟା ଠିକ୍ ହେଉଛି ନା ନାହିଁ। ଆଉ ଯେହେତୁ ଆପଣ ଗୋବର ଖତ ସବୁ ଦେଇଛନ୍ତି, ସେ ଅଟୋମେଟିକଲି ସେ ନାଇଟ୍ରୋଜେନ୍ ଫାଇଟ୍ରୋଜେନ୍ ଯାହା ପାଇବା କଥା ସେ ଆପେ ଆପେ ପାଇଯିବ। ତ ଆପଣଙ୍କୁ ସେ ମଝିରେ ମଝିରେ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଯଦି ଆପଣ ଦେଲେ, ସେ ଆପେ ଆପେ ଆସ୍ତେ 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 ଗ୍ରୋ କରିବ, ସେ ଭଲ ଫଳ ଦେବ ଆପଣଙ୍କୁ।
ଆମେମାନେ ମୁଖ୍ୟତଃ ଜାଣୁ ଇଏ ଷ୍ଟ୍ରବେରୀ ଗୋଟେ ବିଦେଶୀ ଫଳ। ଆପଣ ଯେହେତୁ ଏଇଟା ଓଡ଼ିଶାରେ କରୁଛନ୍ତି, ତ ୟାର ଯେଉଁ ରହିଛି ପାରାମିଟର ସବୁ ରହିଛି, ତାକୁ ଆପଣ ଚେକ୍ କରିବାକୁ ପଡ଼େ କି?
ହଁ, ମୁଁ ଚେକ୍ କରିବା ପାଇଁ ମୁଁ ଗୋଟେ ଆଣିଛି। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଟାରେ ମଏଶ୍ଚର ମାପି ହେବ, ଲାଇଟ୍ ମାପି ହେବ ଆଉ ପିଏଚ୍ ମାପି ହେବ।
କେତେ ମଏଶ୍ଚର କେତେ ରହିବା କଥା?
ମଏଶ୍ଚର ଆପଣ ସବୁବେଳେ ୱେଟ୍ ରଖିବେ, ମଝାମଝି ଇଏଟା ରଖିବେ। ଆଉ ଆପଣଙ୍କ ଲାଇଟ୍ଟା ଦରକାର ନାହିଁ। ପିଏଚ୍ଟା ଆପଣ ଚେକ୍ କରିବେ ଯେତେବେଳେ ଆପଣ ମାଟି କରୁଛନ୍ତି, ସେତେବେଳକୁ ଦେଖିବେ 6.5ରୁ 6 ରଖିବା ପାଇଁ। ମୁଁ ଯେତେବେଳେ ଦେଖିଲି ମୋର 7 ଥିଲା, ତ ସେତିକି ବେଳକୁ ମୁଁ ଭାବିଲି ଆଉ କିଛି ଏସିଡ଼ିକ୍ କରିଦେବି। ତାପରେ ମୁଁ କହିଲି ତାହେଲେ ଯଦି ଏସିଡ଼ିକ୍ କରିବାର ଅଛି, ତାହେଲେ ଆପଣଙ୍କୁ ଭିନେଗାର ଟିକେ ପାଣିରେ ଗୋଳେଇକି ପାଣିରେ ସ୍ପ୍ରେ କରିଦେଲେ ଆପଣ ଏସିଡ଼ିକ୍ ହେଇଯିବ। ବାକି ମୁଁ କରିଲି ନାହିଁ। ମୁଁ ଦେଖିଲି ଆରଥର ହେଇଥିଲା ମୋର ସେମିତି ହେଇଥିଲା, ତ ଏବେ ବି ହେବ। ତ ମୁଁ ଖତ ସାର ଦେଇକି ଚାଲିଛି, ହେଉଛି ତ ଫଳ।
ଏଇ ଯେଉଁ ଆପଣ କହିଲେ ଯେଉଁ ଭିନେଗାର କଥା, ଏସବୁ ଜିନିଷ ଆପଣ କେଉଁଠୁ ପାଉଛନ୍ତି? ମାନେ କାହା ପରାମର୍ଶ ନେଉଛନ୍ତି, କୌଣସି କୃଷି ଅଧିକାରୀ?
ନା, ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲି ଅର୍ଗାନିକ୍ ୱେରେ କେମିତି ଆମେ ୟାକୁ ଏସିଡ଼ିକ୍ କରିପାରିବା ମାଟିକୁ ଯେତିକି ଦରକାର।
ଭାଇ, ଆମେ ଯେଉଁ ଦେଖୁଛୁ ଆପଣ ମଲଚିଂ ବିଛେଇଛନ୍ତି, ଇଏ କେତେ ମାଇକ୍ରନର?
30 ମାଇକ୍ରନର। ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଆମାଜନରୁ।
କେତେ ଟଙ୍କା ପଡ଼ିଥିଲା?
ଏଟା 2500 ପଡ଼ିଥିଲା।
ମାନେ ଯେତେ ଟୋଟାଲ ଲାଗିଛି ମିଶିକି 2000 ପଡ଼ିଥିଲା।
ହଁ, total, ହଁ। ହେଇଗଲା।
ଆପଣଙ୍କର ଯେଉଁ ଲାଗିଛି ଡ୍ରିପ୍ ଇରିଗେସନ୍ କରିଛନ୍ତି ସିଷ୍ଟମ୍, ତା ପାଇଁ କେତେ ଖର୍ଚ୍ଚ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ସବସିଡ଼ି ନେଇଥିଲା ଆପଣ?
ନା, ଏଇଟା ଛୋଟ ପରିମାଣରେ କରିଥିଲି, ତ ଗଭର୍ଣ୍ଣମେଣ୍ଟ ସବସିଡ଼ି କିଛି ନାହିଁ, ମୁଁ ଅନଲାଇନ୍ରେ କିଣି ଦେଇଥିଲି।
ହୁଁ ହୁଁ
ତ ଏଇଟା ଗୋଟେ ବେଣ୍ଡେଲ କିଣିଥିଲି, 4000 ମିଟର ଥିଲା। ତ ସେଠି ବହୁତ ପଡ଼ିଛି, ଆହୁରି ଘରେ ଅଛି।
ମାନେ ବଳକା ରହିଯାଇଛି ଯୋଉଟା ରଖିଛନ୍ତି ଘରେ।
ବଳକା ରହିଛି।
ଭାଇ, ଏଇ ଯେଉଁ ଷ୍ଟ୍ରବେରୀ ଗଛ ଲଗେଇବାର ଉପଯୁକ୍ତ ସମୟ କେବେ?
ଅକ୍ଟୋବର 15 ପରେ ପରେ। ମୋର ନଭେମ୍ବର 1-2 ହେଇଗଲା, ଟିକେ ଲେଟ୍ ହେଇଗଲା।
ଫୁଲ କେବେ ଆସେ, ଫଳ କେବେ ଆସେ?
ଆମ ଫୁଲ ଫୁଟିଲା ଡିସେମ୍ବର 15-16 ପରେ ଫୁଲ ଫୁଟିଗଲା। ଆଉ ଡିସେମ୍ବର ଲାଷ୍ଟ ଆଡ଼କୁ ଫଳ ବି ଆସି କିଛି କିଛି ବାହାରିଲା। ତ ଏଇଟା ଆମର ସେକେଣ୍ଡ ହାରଭେଷ୍ଟିଂ ହେଉଛି।
ଆଜ୍ଞା, କେତେ ପର୍ଯ୍ୟନ୍ତ ଇଏ ଚାଲିବ ଫଳ?
ଇଏ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ପାଖାପାଖି ଚାଲିବ, ଫେବୃଆରୀ ଲାଷ୍ଟ କି ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଫଳ।
ଭାଇ, ଆମେ ଦେଖୁଛୁ ଆପଣ ଜାଲ ଘେରିଛନ୍ତି, ଜାଲ କାହିଁକି ଦେଇଛନ୍ତି?
ଏ ଗଛ ଲଗେଇ ସାରିଲା ପରେ ଯେତେବେଳେ ଫଳ ଆରମ୍ଭ ହେଲା ପ୍ରଥମ ପ୍ରଥମ, ଦେଖିବା ପାଇଁ ପାଇଲେ ଯେ କିଛି ଫଳ କିଏ ଖାଇଗଲା। ତ ଜାଣିବା ପାଇଁ ପାଇଲେ ବାଦୁଡ଼ି ଖାଉଛି, ନହେଲେ ଟିଆ ଖାଉଛି। ତ ଆମେ ସେଇପାଇଁ ନେଟ୍ ଲଗେଇବା ପାଇଁ ଚେଷ୍ଟା କଲେ। ତ ଦେଖିଲେ ଯେ ହଁ, ଏଇ ନେଟ୍ ଲଗେଇବା ନା ଛୋଟ ଛୋଟ ନେଟ୍ ବି ଲଗାଉଛନ୍ତି। ଦେଖିଲେ ଛୋଟ ଛୋଟ ନେଟ୍ ଲଗେଇଲେ ସବୁବେଳେ ତାକୁ ଖୋଲିବା ପାଇଁ ପଡ଼ିବ, ବନ୍ଦ କରିବା ପାଇଁ ପଡ଼ିବ। ତ ଏଇଟା ଲଗେଇଲେ ଆମେ ଠିଆ ହେଇକି ଭଲ ଆରାମସେ ତୋଳି ପାରିବା।
କାମ ବି ଭିତରେ କରିପାରିବେ।
ହଁ, କିଛି କରିହେବ।
ଯୋଉ ଗଛ କୁଡ଼ା ଯାହା ବି ଅଛି। ଭାଇ, ଇଏ ଗୋଟେ ବିଦେଶୀ ଫଳ। ମାର୍କେଟିଂରେ କିଛି ଅସୁବିଧା ହେଉଛି କି ବା ମାର୍କେଟିଂ କେମିତି କରୁଛନ୍ତି?
ତ ଏ ଲଗେଇବା ଆଗରୁ ମୁଁ ଆଗେ ମାର୍କେଟିଂଟା ବୁଝି ଦେଇଥିଲି। ତ ଆମ ଲୋକାଲ ଭେଣ୍ଡର ଯେଉଁମାନେ ଅଛନ୍ତି, ଫଳ ଭେଣ୍ଡର, ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେମାନେ କହିଲେ ଆମେ କଲିକତାରୁ ମଗାଉଛେ, ସେଠୁ ନ ମଗେଇକି ଆମେ ଏଠୁ ଆପଣଙ୍କ ପାଖରୁ କିଛି ନେଇଯିବା। ଯଦି ଆପଣଙ୍କ ବେଶୀ ବାହାରିବ ତାହେଲେ ଆମେ କଲିକତା ପଠାଇଦେବା। ତ ସେଇ ହିସାବରେ ମୋର ମାର୍କେଟିଂ କିଛି ଅସୁବିଧା ନାହିଁ।
ଭାଇ, ଆପଣ ନିହାତି ଗୋଟେ ୱାଇଜ୍ ଷ୍ଟେପ୍ ନେଇଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଆପଣ ଯେକୌଣସି ବି ଚାଷ କମର୍ସିଆଲ ବେସିସ୍ରେ ଆରମ୍ଭ କରୁଛନ୍ତି, ପ୍ରଥମେ ତା'ର ମାର୍କେଟ ବୁଝନ୍ତୁ, ମାର୍କେଟିଂର ସୁବିଧା ରହୁଛି କି ନାହିଁ ଦେଖନ୍ତୁ, ତାପରେ ଯାଇ ଚାଷ କରନ୍ତୁ। ଭାଇ ଜଣକ ଯେମିତି ପ୍ରଥମେ ତାଙ୍କ ବାରିପଦା ଟାଉନରେ ବୁଝିଛନ୍ତି ଯେ ଫଳ ସେ ଦୋକାନୀମାନେ କିଣିବେ କି ନାହିଁ, ସେମାନେ କିଣିବାର ପ୍ରତିଶ୍ରୁତି ଦେଲା ପରେ ଯାଇ ଭାଇ ଆରମ୍ଭ କରିଛନ୍ତି ଏବଂ ସଫଳ ହେଇଛନ୍ତି। ଭାଇ, ଆପଣ ଷ୍ଟ୍ରବେରୀ ଚାଷକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି, ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ତ ବର୍ତ୍ତମାନ ତ ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତ ଧରନ୍ତୁ ଆଉ 2-3 ମାସ ପରେ ମୋତେ ଡାକିଦେବେ, ତ ମୁଁ ପଳେଇବି। ମୋ ମା ସବୁ ବୁଝାବୁଝି କରନ୍ତି ଏବେ ବି, ତ ସିଏ ବୁଝାବୁଝି କରିବେ, କଣ୍ଟିନ୍ୟୁ ହେବ, କିଛି ଅସୁବିଧା ନାହିଁ।
ତେବେ ଭାଇ, ଏଇ ଚାଷରେ ଆପଣଙ୍କର ଫ୍ୟାମିଲି ସପୋର୍ଟ ଅଛି?
ପୁରା ସପୋର୍ଟ ଅଛି, ନହେଲେ କିଛି କରିପାରିବେନି ଆପଣ।
ଏକା ମା ସାହାଯ୍ୟ କରନ୍ତି କି?
ମା ସାହାଯ୍ୟ କରନ୍ତି, ସ୍ତ୍ରୀ ସାହାଯ୍ୟ କରନ୍ତି, ବାପା ବି ସାହାଯ୍ୟ କରନ୍ତି, ଆଉ ଭାଇମାନେ ଅଛନ୍ତି।
ଦେଖାଶୁଣା ଆପଣଙ୍କ ସହ ଆପଣଙ୍କ ମା ମଧ୍ୟ କରନ୍ତି?
ହଁ, ମା କରନ୍ତି, ମା ବୁଝାବୁଝି କରନ୍ତି, କାହିଁକିନା ମା ବି ଚାଷ କରନ୍ତି। ଅଦା ଚାଷ କରୁଥିଲେ ଆର ବର୍ଷ, ଏବେ ବି କରିଛନ୍ତି।
ତେବେ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଚାଷରୁ ଆରମ୍ଭ ହୋଇଛି। ଆଚ୍ଛା, ତ ଯଦି ଆପଣ କହୁଥିଲେ କି ଯେମିତି ଆପଣଙ୍କର ଲକଡାଉନ୍ ଯଦି ଖୋଲିଗଲା ବା ଅଫିସରୁ ଡାକରା ଆସିଲା, ତେବେ ଏସବୁ ଦାୟିତ୍ୱ ଆପଣ ମା ବୁଝିବେ?
ମା ବୁଝିବେ, ହଁ।
ଭାଇ, ଆପଣ ଗୋଟେ ସୁନ୍ଦର କାମ କରି ଦେଖେଇଛନ୍ତି। ତେବେ ଶେଷରେ ଆପଣଙ୍କୁ ଅନୁରୋଧ କରିବି ଯେ ଆମ ଯୁବ ଶିକ୍ଷିତ ଚାଷୀମାନଙ୍କୁ କିଛି ଗୋଟେ ବାର୍ତ୍ତା ଦିଅନ୍ତୁ।
ତ ମୋର ତ ବ୍ୟାକଗ୍ରାଉଣ୍ଡ ତ ଟିକେ ଫାର୍ମିଂ ଥିଲା, ବାକି ଆପଣ ଇଣ୍ଟରନେଟ୍ରେ ସବୁ ସର୍ଚ୍ଚ କରି କରିପାରିବେ। ଆଉ ଆପଣ ତ ସବୁବେଳେ ଦେଖନ୍ତୁ, ପରିବା ପତ୍ର ସବୁବେଳେ ଆପଣଙ୍କୁ କିଣିବା ପାଇଁ ପଡ଼ିବ, ଖାଇବାକୁ ପଡ଼ିବ, ସେ ସବୁ କରିବା ପାଇଁ ପଡ଼ିବ। ତ ସେଇଟା ଆପଣଙ୍କ ମୂଳ ଜିନିଷ, ତ ଆପଣ ତାକୁ ଛାଡ଼ିକି ରହିବା କଥା ନୁହେଁ। ଯଦି ଆପଣ କିଛି ବି ଜାଣିନାହାନ୍ତି, କୁଣ୍ଡରେ ଲଗାନ୍ତୁ, କିଛି ଲଗାନ୍ତୁ, ଧଣିଆ ପତ୍ର ଲଗାନ୍ତୁ, କିଛି ଲଗେଇକି ଆପଣ କିଛି ତ କରିପାରିବେ। ତ ଆପଣ ଜାଣିବେ, ହଁ, ମୋ ଘର ପାଖରୁ ବାହାରିଛି, ମୋ ଘରୁ ବାହାରିଛି, ମୁଁ ୟୁଜ୍ କରୁଛି।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ଯେଉଁ ଗୋଟେ ନୂଆ ଚାଷ ଷ୍ଟ୍ରବେରୀ ଚାଷ କରିଛନ୍ତି ତା ବାବଦରେ ଅନେକ ତଥ୍ୟ ଦେଲେ। ଭାଇ, ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଷ୍ଟ୍ରବେରୀ ଚାଷ ବାବଦରେ କିଛି ନୂଆ ତଥ୍ୟ ଆଣିବାକୁ ମିଳିଥିବ ଏବଂ ଆପଣ ଭାଇଙ୍କଠୁ ଉତ୍ସାହିତ ହେଇଥିବେ ଯେ କେମିତି ଷ୍ଟ୍ରବେରୀ ଚାଷ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।